ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। ଆମ ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ସମସ୍ତେ ଜ୍ଞାନପ୍ରାପ୍ତି କରିବା ପାଇଁ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ଇହମ ସାଂସାରିକ ଜୀବନର ଇଚ୍ଛା ପୂର୍ତ୍ତି ଏବଂ ପରମ ଆଧ୍ୟାତ୍ମିକ ପ୍ରଗତିରେ ସନ୍ତୁଳନ ଆଣିବାର ଅଛି। ଏହା ହେବା ପାଇଁ ଆପଣଙ୍କୁ ମାର୍ଗଦର୍ଶନ ଆବଶ୍ୟକ। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ପ୍ରଦାନ କରୁଥିବା ଜ୍ଞାନବୋଧକୁ ୟୁଟ୍ୟୁବରେ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଧର୍ମା 75 ଭିଡ଼ିଓରେ ଯେଉଁ ଜ୍ଞାନବୋଧ ପ୍ରଦାନ କରାଗଲା, ବର୍ତ୍ତମାନ ଆମେ ଗଭୀର ଭାବେ ସେଇ ଜ୍ଞାନକୁ ପାଇବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କୀଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ସେମିତି ଗୋଟିଏ ଦିବ୍ୟ ଚମତ୍କାର, ଭୌତିକ ଚମତ୍କାରକୁ ଆପଣ ଏଇଠି ଦେଖିପାରିବେ। ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତିଠାରୁ ମହୁ ଝରିବା ଏଠାରେ ଦେଖନ୍ତୁ। ଶ୍ରୀ ଆମ୍ମା ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଶ୍ରଦ୍ଧାରେ ଶୁଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते।
Bhagavan, please tell us how Diksha changes our perspective.
The Diksha acts in a very special way. What the Diksha does is, instead of trying to help you to understand the other, it helps you to experience the other. The moment you start experiencing the other, it does not matter who the other is. Because anything when experienced is nothing but joy. So, a quarrel could actually become a source of joy. Anger could become a source of joy. So the entire thing gets converted. Now, through no technique is this possible. Diksha alone is capable of doing that.
ପ୍ରଶ୍ନ, ଦୀକ୍ଷା କେମିତି ଆମ ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବ, ଆମକୁ ଜଣାନ୍ତୁ ଭଗବାନ। ଶ୍ରୀ ଭଗବାନ ଜଣାଇଲେ, ଦୀକ୍ଷା ବିଶେଷ ରୂପରେ କାର୍ଯ୍ୟ କରେ। ଦୀକ୍ଷା କ'ଣ କରେ? ପ୍ରକୃତରେ ଲୋକମାନଙ୍କୁ ବୁଝିବା ଅପେକ୍ଷା ସମସ୍ତେ ସମସ୍ତଙ୍କୁ ଅନୁଭବ କରିବାର ଅଛି। ଦୀକ୍ଷା ଆପଣଙ୍କୁ ଅନ୍ୟଙ୍କୁ ଅନୁଭବ କରିବା ପାଇଁ ସାହାଯ୍ୟ କରେ। ଯେମିତି ଆପଣ ଅନ୍ୟଙ୍କୁ ଅନୁଭବ କରନ୍ତି, ସେ ଯିଏ ବି ହୁଅନ୍ତୁ, ଯେମିତି ବି ଥାଆନ୍ତୁ, କିନ୍ତୁ ଆପଣଙ୍କ ଭିତରେ ଆପଣ ଆନନ୍ଦକୁ ଅନୁଭବ କରିବେ। ଝଗଡ଼ା ହେଲେ ବି, ରାଗ ଆସିଲେ ବି, ସବୁ ହିଁ ସେ ଆନନ୍ଦରୁ ଉତ୍ପନ୍ନ ହେଉଥିବ। ତେଣୁ ଦୀକ୍ଷା ଦ୍ୱାରା ସବୁକିଛି ପରିବର୍ତ୍ତିତ ହେଇଯାଇପାରିବ।
ଅନ୍ୟ କୌଣସି ଉପାୟ ଦ୍ୱାରା ଆମେ ଏହାକୁ ଅନୁଭବ କରିପାରିବା ନାହିଁ। କେବଳ ଦୀକ୍ଷା ହିଁ ଏମିତି ଗୋଟିଏ ଦିବ୍ୟ ଆଶୀର୍ବାଦକୁ ଆମକୁ ଅନୁଭବ କରାଇବା ସାମର୍ଥ୍ୟ ରଖେ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯଦି ଆପଣ କେବଳ ସୁଖ ପାଇଁ ସମ୍ପର୍କ ରଖିଛନ୍ତି, ବହୁତ ଶୀଘ୍ର ସମ୍ପର୍କରେ ଫାଟ ସୃଷ୍ଟି ହେବ, କାରଣ ସୁଖ ସର୍ବଦା ନିଜର ସେବା କରେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଛଅଟି ଆବଶ୍ୟକତା ଅଛି। ସେଇଥିରେ ଗୋଟିଏ ଆବଶ୍ୟକତା ହେଉଛି ସୁଖ ପ୍ରାପ୍ତି। ସୁଖ ଅର୍ଥାତ୍ ଉପଭୋଗ କରିବା, ମନୋରଞ୍ଜନ, ଭୋଗ ବିଳାସ, ଭିନ୍ନତ୍ୱକୁ ଅନୁଭବ କରିବା। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ସମ୍ପର୍କରେ ଏଇ ଛଅଟି ଆବଶ୍ୟକତାକୁ ଖୋଜନ୍ତି। ଆପଣଙ୍କ ସମ୍ପର୍କ କେଉଁ ଆବଶ୍ୟକତା ଉପରେ ନିର୍ଭର ହେଇଅଛି, ଆପଣ ଜାଣିଛନ୍ତି କି? ଜାଣିବାକୁ ଚେଷ୍ଟା କରନ୍ତୁ। ଉଦାହରଣକୁ ପତି ପତ୍ନୀ ଅଛନ୍ତି। ପତ୍ନୀ ସବୁବେଳେ ବାହାରକୁ ବୁଲିବା, ଭିନ୍ନ ଭିନ୍ନ ଖାଦ୍ୟ ଖାଇବା, ଜୀବନକୁ ବହୁତ ବଢ଼ିଆ କିନା ଏନ୍ଜୟ କରିବାକୁ ଚାହାନ୍ତି। ତାଙ୍କ ପାଇଁ ଏଇ କାର୍ଯ୍ୟ ଛଡ଼ା ଅନ୍ୟ କୌଣସି କାମ ଇମ୍ପୋର୍ଟାଣ୍ଟ ନାହିଁ। ତେଣୁ ସେ ସବୁବେଳେ ତାଙ୍କ ପତିଙ୍କ ସହିତ ଝଗଡ଼ା କରନ୍ତି କି ସେ କାହିଁକି ତାଙ୍କୁ ସେଇ ସବୁ କରଉନାହାନ୍ତି। ଧୀରେ ଧୀରେ ସମ୍ପର୍କରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଲା, ସମ୍ପର୍କରେ ଅଶାନ୍ତି ବଢ଼ିଲା, କାରଣ ସେ କେବଳ ନିଜର ସୁଖ ପାଇଁ ଭାବନ୍ତି, ପରିବାରର ଖୁସି ପାଇଁ ଭାବିପାରିଲେ ନାହିଁ। ଯେଉଁମାନେ କେବଳ ନିଜ ସୁଖ ପାଇଁ ଭାବନ୍ତି, ସମ୍ପର୍କରେ ଅଶାନ୍ତି ସୃଷ୍ଟି ହେଇ ଚାଲେ। ସେମିତିଆ ସମ୍ପର୍କ ବେଶୀ ଦିନ ପାଇଁ ଦୃଢ଼ ହେଇକି ରହିପାରିବ ନାହିଁ। ସୁଖ ପ୍ରାପ୍ତି ନିଜ ପାଇଁ, କେବଳ ନିଜର ସେବା ପାଇଁ। ଆମେ କ'ଣ ହାସିଲ କରିବା, କେମିତି ଆମେ ସୁଖ ଲାଭ କରିବା, ନିଜକୁ ଆରାମ କେମିତି ମିଳିବ, ନିଜକୁ ଆହୁରି ବିଳାସ କେମିତି ପ୍ରାପ୍ତ କରିବା, ଏଇ ଚିନ୍ତା ଛଡ଼ା ଅନ୍ୟ କୌଣସି ଚିନ୍ତା ସେ କରିପାରିବେ ନାହିଁ। ଯଦି ଆପଣ କାର୍ କିଣିଲେ, ଗୋଟେ ଘର କିଣିଲେ, କମ୍ପ୍ୟୁଟର କିଣିଲେ, ନୂଆ ଫୋନ୍ କିଣିଲେ, ଜଣେ ଆପଣଙ୍କୁ ପ୍ରଶଂସା କଲେ, ଆପଣଙ୍କୁ ଯାହା ମିଳେ ସେଇଟା ସୁଖ। ତ ସୁଖ ସର୍ବଦା ନିଜ ପାଇଁ ଥାଏ, ସେଇଥିରେ ଅନ୍ୟମାନଙ୍କ ପାଇଁ କୌଣସି ସ୍ଥାନ ନଥାଏ। ପରବର୍ତ୍ତୀ ଟିଚିଂ, ସମ୍ପର୍କରେ ଅନ୍ୟଙ୍କୁ ବୁଝିବାର କୌଣସି ପ୍ରୟାସ ବୃଥା। ମାନବ ସମ୍ପର୍କରେ କେବଳ ପତି ପତ୍ନୀଙ୍କ ସମ୍ପର୍କ ମାତ୍ର ନୁହେଁ, ବିଭିନ୍ନ ସମ୍ପର୍କରେ ଆଜି ପ୍ରତ୍ୟେକ ବ୍ୟକ୍ତି ଅଶାନ୍ତିକୁ ଅନୁଭବ କରିବାର କାରଣ ଆପଣ ଅନ୍ୟଙ୍କୁ ସର୍ବଦା ବୁଝିବାର ଚେଷ୍ଟା କରୁଛନ୍ତି, ଯେଉଁଟାକି ସବୁ ସମୟରେ ସମ୍ଭବ ହୁଏ ନା। କାରଣ ଆପଣ ଯାହାଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ସେଠାରେ ବ୍ୟକ୍ତି କେହି ନାହାନ୍ତି, କେବଳ କିଛି ବ୍ୟକ୍ତିତ୍ୱ ଅଛନ୍ତି। ଏବଂ ଯାହାଙ୍କୁ ଆପଣ ବୁଝିବାର ଚେଷ୍ଟା କରୁଛନ୍ତି, ସେଇ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ବଦଳି ଯାଉଛନ୍ତି। ଆପଣ ସେଇ ବ୍ୟକ୍ତିଙ୍କୁ ବୁଝିବା ପାଇଁ ସକ୍ଷମ ହେବା ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ଅନ୍ୟ କିଛି ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିପାରନ୍ତି। ଯଦି ସର୍ବଦା ଜଣେ ବ୍ୟକ୍ତି ବଦଳୁଛନ୍ତି, ତାଙ୍କୁ ଆପଣ କେମିତି ବୁଝିପାରିବେ? ଅନ୍ୟଙ୍କୁ ସମ୍ପୂର୍ଣ୍ଣ ରୂପରେ ବୁଝିବା କେବେ ବି ସମ୍ଭବ ହୁଏ ନାହିଁ, କାରଣ ସେଇ ବ୍ୟକ୍ତିଙ୍କ ଉପରେ 10ଟି ପ୍ରୋଗ୍ରାମର ପ୍ରଭାବ ରହିଛି। ସେଇ ବ୍ୟକ୍ତିଙ୍କ ପୂର୍ବଜନ୍ମ କ'ଣ, ସେଇ ବ୍ୟକ୍ତି ତାଙ୍କ ମାଙ୍କ ଗର୍ଭରେ ଥିବା ସମୟରେ କ'ଣ କ'ଣ ଘଟିଲା, ତାଙ୍କ ପିତାମାତାଙ୍କ ସମ୍ପର୍କର ପ୍ରଭାବ ତାଙ୍କ ଉପରେ କେମିତି ପଡ଼ିଲା, ତାଙ୍କ ଲାଲନ ପାଳନ କେମିତି ହେଲା, ତାଙ୍କ ସାହି ପଡ଼ିଶା ଲୋକ ତାଙ୍କୁ ନେଇକି କ'ଣ କ'ଣ ଟିପ୍ପଣୀ ଦେଲେ, ଚାରିଆଡ଼େ ଥିବା ବିଭିନ୍ନ ଉର୍ଜା ତାଙ୍କ ଉପରେ କାର୍ଯ୍ୟ କରୁଛି। ସେଇ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଜନ୍ମ ହେଉଛନ୍ତି ଏବଂ ମୃତ୍ୟୁ ପାଉଛନ୍ତି। ତାହେଲେ ସେ ବ୍ୟକ୍ତିଙ୍କୁ ବୁଝିବା ସମ୍ଭବ ହେଇପାରିବ କି? ଅସମ୍ଭବ। ଅନ୍ୟଙ୍କୁ ବୁଝିବା ପାଇଁ କରୁଥିବା ପ୍ରତ୍ୟେକ ପ୍ରୟତ୍ନ ବୃଥା। କିନ୍ତୁ ଏହି କଥାକୁ ଆପଣ ଯେତେବେଳେ ଉପଲବ୍ଧ କରିବେ କି ସେଠାରେ ବୁଝିବାକୁ କିଛି ନାହିଁ, ସେଠାରେ ବୁଝିବା ପାଇଁ କେହି ନାହାନ୍ତି, ଏକଥା ବୁଝିବା ଦ୍ୱାରା ଆପଣ ଜାଣିପାରିବେ, ଯେଉଁଠି ଶ୍ରୀ ଭଗବାନ କୁହନ୍ତି ଅନ୍ୟଙ୍କୁ ବୁଝିବା, trying to understand is like peeling the onion. ଅନ୍ୟଙ୍କୁ ବୁଝିବା ଗୋଟିଏ ପିଆଜର ଛିଲକା ବାହାର କରିବା ଯେମିତି। ଯେତେବେଳେ ଆପଣ ଏହା ନିରର୍ଥକ ବୋଲି ଜାଣିବେ, ଆପେ ଆପେ ଏହା ବନ୍ଦ ହେଇଯିବ। ଅନ୍ୟଙ୍କୁ ବୁଝିବା ନାହିଁ, କିନ୍ତୁ ପ୍ରକୃତରେ ଆମକୁ ଅନୁଭବ କରିବାର ଅଛି। ଯେତେବେଳେ ପରସ୍ପର ଆମେ ଅନ୍ୟଙ୍କୁ ଅନୁଭବ କରିବା ଆରମ୍ଭ କରିବା, ସେ ଯେ ବି ହୁଅନ୍ତୁ, ଯେମିତି ବି ଥାଆନ୍ତୁ, ଆପଣଙ୍କ ପତ୍ନୀ, ଆପଣଙ୍କ ପତି, ଯାହା ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ତାଙ୍କୁ ଆପଣ ଅନୁଭବ କରିବା ଦ୍ୱାରା ଆପଣଙ୍କ ଭିତରେ କେବଳ ଆନନ୍ଦକୁ ଆପଣ ଅନୁଭବ କରିବେ।
ସେମିତି ଗୋଟିଏ ଆନନ୍ଦ ଅନୁଭବ କରିବା ପାଇଁ ହିଁ ଆପଣ ଉଦ୍ଦିଷ୍ଟ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଯନ୍ତ୍ରଣା ଏବଂ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଯଦି ଆପଣଙ୍କୁ ଖାଇବା ଦ୍ୱାରା ବହୁତ ଆନନ୍ଦ ଲାଗେ, ସୁଖ ପ୍ରାପ୍ତ ହୁଏ, ତ ଆପଣ ଖାଇଚାଲିଛନ୍ତି, ଖାଇଚାଲିଛନ୍ତି। ଏତେ ଅଧିକା ଖାଇବା ଦ୍ୱାରା କ'ଣ ହେବ? ଶାରୀରିକ ଅସୁସ୍ଥତା ବଢ଼ିବ। ଯେକୌଣସି ଜିନିଷ ଅତି କଲେ ଆମେ ସେଇଥିରେ ନିଶ୍ଚିତ ଭାବେ ଦୁଃଖ ପାଇବୁ। ଯଦି ଅତିରିକ୍ତ ଭାବେ ଟିଭି ଦେଖିବେ, ଅତିରିକ୍ତ ଭାବେ ସୋସିଆଲ ମିଡ଼ିଆରେ ଆପଣ ରହିବେ, ତାହେଲେ ଆପଣଙ୍କ ମସ୍ତିଷ୍କରେ ଥିବା ଫ୍ରଣ୍ଟାଲ ଲୋବ୍ସ ଶ୍ରିଙ୍କ ହେଇଯିବ, ଆପଣଙ୍କ ନ୍ୟୁରନ୍ ଟ୍ରାକ୍ସ ବଦଳିଯିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ନୁହେଁ। ଯଦି ଜଣେ ଅତିରିକ୍ତ କଥା ହେଇ ଚାଲିଛନ୍ତି, ତ ନିଶ୍ଚିତ ଶୁଣିବା ସାମର୍ଥ୍ୟକୁ ସେ ହରେଇ ଦିଅନ୍ତି। ଯେକୌଣସି ସୁଖ ଅତିକୁ ଗଲେ କ'ଣ ହୁଏ ଆପଣ ନିଜେ ଦେଖନ୍ତୁ, ସେଠି କେବଳ ଯନ୍ତ୍ରଣା, ଦୁଃଖ ହିଁ ରହିବ। ସେଇଥିପାଇଁ କୁହାଯାଉଛି, ଯନ୍ତ୍ରଣା ଏବଂ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସଫଳତାର ରହସ୍ୟ ଦେଖିବା। ମାପିବା ହେଉଛି ଉନ୍ନତି। ଯଦି ଆପଣ କହିବେ, ପୂର୍ବ ବର୍ଷଠୁ ଏଇ ବର୍ଷ ମୁଁ ବହୁତ ଖୁସି ଅଛି, ମୋ ଆନନ୍ଦରେ ଉନ୍ନତି ଆସିଛି, ପୂର୍ବ ମାସରୁ ଏଇ ମାସ ମୁଁ ବହୁତ ସୁସ୍ଥ ଅଛି, ମୋ ସ୍ୱାସ୍ଥ୍ୟ ଭଲ ହେବାକୁ ଲାଗିଲା, ପୂର୍ବ ବର୍ଷଠୁ ଏଇ ବର୍ଷ ମୁଁ ଅଧିକା ଇନକମ୍ କରିପାରିଛି, ଅଧିକା ହାସିଲ କଲି। ଯେତେବେଳେ ଆପଣ ନିଜକୁ ମାପୁଛନ୍ତି, ଆପଣ ନିଜର ଉନ୍ନତିକୁ ଜାଣିପାରୁଛନ୍ତି। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ବର୍ତ୍ତମାନ ଆମେ ସମସ୍ତେ ଧ୍ୟାନ ଦେଇକି ଶୁଣିବା।
ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର। ମୁଁ ମୁମ୍ବାଇର ଅରବିନ୍ଦ ଗୁମରେ। 2019 ମସିହାରେ ମୋର କୋଲନ୍ କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଜରେ ଥିବାର ଜଣାପଡ଼ିଲା। ଏହାର ଅପରେସନ୍ ହୋଇପାରିବ, କିନ୍ତୁ ଠିକ୍ ହେବାର କୌଣସି ପ୍ରତିଶ୍ରୁତି ଦେଇହେବ ନାହିଁ ବୋଲି ଡାକ୍ତର ମୋତେ ଜଣାଇଲେ। ଥାନେରେ ଅବସ୍ଥିତ ଜୁପିଟର ହସ୍ପିଟାଲର ଡାକ୍ତରମାନେ ମୋତେ କହିଲେ ଯେ ଯଦି ଅପରେସନ୍ ବିଳମ୍ବ ହୁଏ, ତେବେ ମୁଁ ଅତି ବେଶୀରେ 15 ଦିନ ବଞ୍ଚିବି। ଏହି ଖବର ମୋର ପରିବାର ଏବଂ ମୋ ପାଇଁ ଏକ ଶକ୍ତ ଆଘାତ ଥିଲା। ଜଲଗାଁରେ ରହୁଥିବା ମୋ ପୁଅ ଏହି ଖବର ଶୁଣି ତୁରନ୍ତ ମୁମ୍ବାଇରେ ପହଞ୍ଚିଲା ଏବଂ ଆମକୁ ଟାଟା ମେମୋରିଆଲ ହସ୍ପିଟାଲ ଯିବାକୁ କହିଲା। ଆମେ ସେଠାକୁ ଯାଇ ସେମାନେ କହିବା ଅନୁଯାୟୀ ସମସ୍ତ ପରୀକ୍ଷା ପୁନର୍ବାର କଲୁ। ଡାକ୍ତର କହିଲେ ଯେ ସେ ଯଥାସମ୍ଭବ ଚେଷ୍ଟା କରିବେ, କିନ୍ତୁ ମାନବିକ ତ୍ରୁଟିର ସମ୍ଭାବନା ଅଛି ଏବଂ ପୂର୍ବ ଡାକ୍ତରଙ୍କ ପରି ସେ ମଧ୍ୟ କହିଲେ ଯେ ଯଦି ଅପରେସନରେ ବିଳମ୍ବ ହୁଏ, ତେବେ ମୁଁ ପ୍ରାୟ 2 ସପ୍ତାହ ବଞ୍ଚିବି। ଯଦି ମୋର ବଞ୍ଚିବାର ନଥାନ୍ତା, ତେବେ ଶ୍ରୀ କଳ୍କୀ ମୋତେ ଏହି କର୍କଟ ରୋଗ ବିଷୟରେ କିଛି ଜଣାଇ ନଥାନ୍ତେ। ବର୍ତ୍ତମାନ ମୁଁ ଜାଣିଲି ଯେ ଏହି ରୋଗ କ'ଣ ଏବଂ ଏହାର ପ୍ରଭାବରୁ ଶରୀର ପ୍ରତି କି ବିପଦ ଅଛି। ମୁଁ ସାହସ କରି ଆଗକୁ ଆସି ଡାକ୍ତରଙ୍କୁ ଅସ୍ତ୍ରୋପଚାର କରିବା ପାଇଁ ଅନୁମତି ଦେଲି ଏବଂ ବାକି ସବୁକିଛି ମୋର ପ୍ରିୟ ଈଶ୍ୱର ଶ୍ରୀ କଳ୍କୀଙ୍କ ଉପରେ ଛାଡ଼ିଦେଲି। ତା ପରଦିନ ଅସ୍ତ୍ରୋପଚାର କରାଗଲା, କିନ୍ତୁ ମୋର ବ୍ଲଡ଼ ପ୍ରେସର ତଳକୁ ଖସିଗଲା ଏବଂ ମୁଁ ସମ୍ପୂର୍ଣ୍ଣ ଅଚେତ ଅବସ୍ଥାରେ ରହିଲି। ସେଥିପାଇଁ ମୋତେ 4 ଦିନ ପାଇଁ ଆଇସିୟୁରେ ରଖାଗଲା। ମୋତେ ବଞ୍ଚାଇବା ପାଇଁ ମୁଁ ଶ୍ରୀ କଳ୍କୀଙ୍କ ନିକଟରେ ଆନ୍ତରିକତାର ସହିତ ପ୍ରାର୍ଥନା କଲି। ମୋ ବ୍ଲଡ଼ ପ୍ରେସର ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲା। ମୋତେ ସାଧାରଣ ୱାର୍ଡ଼କୁ ସ୍ଥାନାନ୍ତର କରାଇଲେ ଏବଂ କିଛି ଦିନ ପରେ ଡାକ୍ତରଖାନାରୁ ମଧ୍ୟ ଡିସଚାର୍ଜ କଲେ। ଅସ୍ତ୍ରୋପଚାର ପରେ 8ଟି ପର୍ଯ୍ୟାୟରେ କେମୋଥେରାପି ନେବାକୁ କୁହାଗଲା। ଚତୁର୍ଥ ପର୍ଯ୍ୟାୟ ପରେ ମୋର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଲା ଏବଂ ପ୍ଲେଟଲେଟ୍ କମିଗଲା। ମୁଁ ନିରନ୍ତର ଭାବରେ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରି ଚାଲିଥାଏ ଯେ ଏହି କଠିନ ଚିକିତ୍ସାରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ମୋତେ ଶକ୍ତି ପ୍ରଦାନ କରନ୍ତୁ। ମୁଁ ଶଯ୍ୟାଶାୟୀ ହୋଇ ରହିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ସୁସ୍ଥ ଜୀବନ କାମନା କରି ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରୁଥିଲି। ଶ୍ରୀ କଳ୍କୀ ମୋତେ ଚିକିତ୍ସାରେ ସାହାଯ୍ୟ କଲେ ଏବଂ ତାଙ୍କର ଆଶୀର୍ବାଦରୁ 2021 ମସିହାରେ ମୋର ଦୁଇଟି ଅସ୍ତ୍ରୋପଚାର ସଫଳତାର ସହିତ ହେଲା। ସର୍ବଶେଷ ରିପୋର୍ଟ ଅନୁଯାୟୀ ମୁଁ କର୍କଟ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ। ଯଦିଓ କେମୋଥେରାପିରୁ କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି, ତଥାପି ଶ୍ରୀ କଳ୍କୀ ମୋତେ ସହଜରେ ଏହାର ମୁକାବିଲା କରିବାରେ ସାହାଯ୍ୟ କରୁଛନ୍ତି। ମୋର ଜୀବନ ବଞ୍ଚାଇବା ଏବଂ କର୍କଟ ରୋଗରୁ ଆରୋଗ୍ୟ ପ୍ରଦାନ କରିବା ପାଇଁ ମୁଁ ଆରୋଗ୍ୟ ପ୍ରଦାତା ଶ୍ରୀ କଳ୍କୀଙ୍କ ନିକଟରେ ଚିର କୃତଜ୍ଞ। ଧନ୍ୟବାଦ ମୋର ପ୍ରିୟ ଶ୍ରୀ କଳ୍କୀ, ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଚମତ୍କାର ଗୁଡ଼ିକ ସମସ୍ତଙ୍କ ଜୀବନରେ ପ୍ରାପ୍ତ ହୋଇପାରିବ, ଯଦି ଆମ ଜୀବନରେ ଦୈବିକ ଆଶୀର୍ବାଦକୁ ଉପଲବ୍ଧ କରି କୃତଜ୍ଞତା ଭାବରେ ଆମେ ସେଇ ଚମତ୍କାରକୁ ଚିହ୍ନିବା ଆରମ୍ଭ କରିବା। ଯେତେବେଳେ ଅନ୍ୟଙ୍କ ସହିତ ଚମତ୍କାର ବାଣ୍ଟିବା, ଆମ ଜୀବନରେ ଚମତ୍କାର ଅଧିକ ହେଇ ଚାଲିବ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଆଜି ଆପଣ ଯାହା ବି ଶିକ୍ଷା ପ୍ରାପ୍ତ କଲେ, ଏଇଥିରୁ ଆପଣଙ୍କ ଜୀବନରେ ଆପଣ କେଉଁ ଶିକ୍ଷାକୁ ଅବଲମ୍ବନ କରିବା ଦରକାର ତା ବିଷୟରେ ସଚେତନ ହୁଅନ୍ତୁ। କିଛି ସମୟ ଅନୁଧ୍ୟାନ କରନ୍ତୁ। ସମସ୍ତେ ଆଖି ବନ୍ଦ କରିକି ଆଜି ଯାହା ବି ଜ୍ଞାନ ପ୍ରାପ୍ତି କଲେ, ଏହି ଜ୍ଞାନ ବ୍ୟକ୍ତିଗତ ରୂପରେ ଆପଣଙ୍କ ପାଇଁ ବାସ୍ତବିକତା ହେବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଚାଲନ୍ତୁ ଏଇ ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଆମ ଭିତରେ କଳ୍କି ଚୈତନ୍ୟ ଭରି ହେବାର ଅଛି। ଆମେ ଆମ ଜୀବନରେ ଏହି ଶିକ୍ଷାକୁ ଅବଲମ୍ବନ କରିପାରିବାର ଅଛି ଏବଂ ତାଙ୍କରି କୃପାରେ ଆମେ ଅନେକ ଚମତ୍କାର ପାଇବାର ଅଛି ବୋଲି ପ୍ରାର୍ଥନା କରିବା।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।